ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା ଆମେ ଏଇଥିପାଇଁ କହୁଛୁ ଯେ ସ୍ୱତନ୍ତ୍ର ବିମାନରେ ନ ଯାଇ ସାଧାରଣ ଯାତ୍ରୀଙ୍କ ଭଳି ସାଧାରଣ ବିମାନରେ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କର ଧର୍ମପତ୍ନୀ। ଆଜିଠୁ ଚାରିଦିନିଆ ହରିୟାଣା ଏବଂ ମୁମ୍ବାଇ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଚାରିଦିନିଆ ଗସ୍ତ ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ବୁକିଂ କରାଯାଇଥିଲା ସ୍ୱତନ୍ତ୍ର ବିମାନ ଲିଗାସି 650। ଏହି ବିମାନର ତିନି ଦିଗର ଭଡ଼ା ହେଉଥିଲା 91,22,000 ଟଙ୍କା ଏବଂ ସେହିପରି ଏହାର ଭଡ଼ା ଅଧିକ ହେବାରୁ ଅନ୍ୟ ଏକ ସ୍ୱତନ୍ତ୍ର ବିମାନ ଫାଲକନ୍ 200ରେ ମୁଖ୍ୟମନ୍ତ୍ରୀ ଯିବା ପାଇଁ ବିଚାର କରାଯାଉଥିଲା, ଯାହାର ଭଡ଼ା ଥିଲା 78,55,000 ଟଙ୍କା। ଦୁଇଟି ଯାକ ସ୍ୱତନ୍ତ୍ର ବିମାନର ଭଡ଼ା ବହୁତ ଅଧିକ ଥିବାରୁ ସରକାରୀ ଅର୍ଥ ବଞ୍ଚାଇବା ପାଇଁ, ସରକାରୀ ଅର୍ଥର ଅଯଥା ଖର୍ଚ୍ଚ ନ କରି ସ୍ୱତନ୍ତ୍ର ବିମାନ ବଦଳରେ ଗସ୍ତ ପାଇଁ ସାଧାରଣ ବିମାନରେ ଯିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏଭଳି ମହାନତାକୁ ଭୁରି ଭୁରି ଏବେ ପ୍ରଶଂସା କରାଯାଉଛି। ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟାର ପରିଚୟ ସେ ଦେଇଛନ୍ତି। ପୂର୍ବରୁ ବାରମ୍ବାର ସେ କଥା କହିଛନ୍ତି ଯେ ଇଏ ହେଉଛି ଲୋକଙ୍କ ସରକାର ଏବଂ ମୁଁ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ସ୍ୱତନ୍ତ୍ର ବିମାନରେ ନ ଯାଇ ସାଧାରଣ ଯାତ୍ରୀଙ୍କ ଭଳି ସାଧାରଣ ବିମାନରେ ଜଣେ ମୁଖ୍ୟମନ୍ତ୍ରୀ ଯିବା ଇଏ ନିଶ୍ଚିତ ଭାବରେ ଏକ ଉଦାହରଣ। ଏବଂ ଆଜିଠୁ ଯେହେତୁ ଚାରିଦିନିଆ ହରିୟାଣା ଓ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସପତ୍ନୀଙ୍କ ଯାଇଛନ୍ତି, ସେ ସାଧାରଣ ବିମାନର ବ୍ୟବହାର କରିଛନ୍ତି। ଯେହେତୁ ସ୍ୱତନ୍ତ୍ର ବିମାନ ଯାହା ଭିଭିଆଇପିଙ୍କ ପାଇଁ ବ୍ୟବହାର କରାଯାଏ ତାର ଖର୍ଚ୍ଚ ଯେହେତୁ ଅଧିକ ରହିଛି, ଅର୍ଥାତ୍ ଯେଉଁ ବିମାନ ପ୍ରଥମେ ବୁକ୍ କରାଯାଇଥିଲା ଲିଗାସି 650, ଏହି ବିମାନର 3 ଦିନର ଭଡ଼ା ହେଉଛି 91,22,000 ଟଙ୍କା ଏବଂ ଅନ୍ୟ ଏକ ବିମାନ ମଧ୍ୟ ରହିଥିଲା ତାର ଭଡ଼ା ହେଉଛି 78,55,000 ଟଙ୍କା। ଏବଂ ଏହି ଦୁଇଟି ଯାକ ବିମାନରେ ଯେହେତୁ ଅଧିକ ଖର୍ଚ୍ଚ ଥିଲା, ତେଣୁ ଖର୍ଚ୍ଚ ବଞ୍ଚାଇବା ପାଇଁ ସରକାରୀ ଅର୍ଥର ଅଯଥା ଉପଯୋଗ ନ ହେଉ ସେଥିପାଇଁ ସ୍ୱତନ୍ତ୍ର ବିମାନ ବଦଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହରିୟାଣା ଏବଂ ମୁମ୍ବାଇ ଗସ୍ତରେ ଯିବା ପାଇଁ ସାଧାରଣ ଲୋକଙ୍କ ଭଳି ସାଧାରଣ ବିମାନ ବାଛିଛନ୍ତି ଏବଂ ସାଧାରଣ ବିମାନରେ ସେ ଗସ୍ତ କରିଛନ୍ତି। ତାଙ୍କର ଏଭଳି ଉଦ୍ୟମକୁ ସମସ୍ତେ ନିହାତି ପ୍ରଶଂସା କରୁଛନ୍ତି, କାହିଁକିନା ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବାର ସେ ପରିଚୟ ଦେଇଛନ୍ତି, ଖର୍ଚ୍ଚ ବଞ୍ଚାଇଛନ୍ତି ଏବଂ ସ୍ୱତନ୍ତ୍ର ବିମାନରେ ନ ଯାଇ ସେ ସାଧାରଣ ଲୋକଙ୍କ ଭଳି ସାଧାରଣ ବିମାନରେ ଯାଇଛନ୍ତି। ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଇଏ କ୍ୱଚିତ ଦେଖିବା ପାଇଁ ମିଳେ, ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି। ହରିୟାଣା ଏବଂ ମୁମ୍ବାଇ ଗସ୍ତରେ ସେ ଯାଇଛନ୍ତି, ଚାରିଦିନିଆ ଗସ୍ତ ରହିଛି ଏବଂ ଏ ଚାରିଦିନିଆ ଗସ୍ତରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହୁଛି ଏବଂ ତା ପୂର୍ବରୁ ତାଙ୍କର ଏଭଳି ସାଧାରଣ ବିମାନରେ ଗସ୍ତକୁ ନେଇ ଚର୍ଚ୍ଚା। ମୌସୁମୀ ମହାନ୍ତି ସହଯୋଗୀ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ମୌସୁମୀ, ଲୋକଙ୍କ ମୁଖ୍ୟମନ୍ତ୍ରୀର ପରିଚୟ ଦେଇଛନ୍ତି ମୋହନ ମାଝୀ ଏବଂ ସ୍ୱତନ୍ତ୍ର ବିମାନରେ ନ ଯାଇ ସେ ସାଧାରଣ ବିମାନରେ ଯାଇଛନ୍ତି।
ଦେଖନ୍ତୁ ସୁପ୍ରିୟା, ଇଏ ହିଁ ହେଉଛି ଗୋଟେ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ହବାର ନିଦର୍ଶନ ବା ଆଦର୍ଶ। ଆପଣ ସବୁବେଳେ ଜାଣିଥିବେ, ବିଜେପି କହେ କି ବର୍ତ୍ତମାନ ସରକାରରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହଉଛନ୍ତି ସାଧାରଣ ଲୋକଙ୍କ ଭଳି ଜୀବନ ଯାପନ କରନ୍ତି। ତାର ଆଜି ଉଦାହରଣ ମଧ୍ୟ ଆମେ ସବୁ ଦେଖିଲେ। ଆପଣ ଜାଣିଥିବେ, ପୂର୍ବ ସରକାରରେ ଯୋଉମାନେ ନେତା ଥିଲେ, ବଡ ବଡ ନେତା ଥିଲେ, ବଡ ସଚିବ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ ବାହାରକୁ ଅଫିସିଆଲି କାମରେ, ସରକାରୀ କାମରେ ଗଲାବେଳେ, ଗସ୍ତ କଲାବେଳେ ସ୍ପେଶାଲ ଫ୍ଲାଇଟରେ ଯାଉଥିଲେ। ପୂର୍ବ ସରକାର ଆମେ ଏସବୁ ଦେଖିଛେ। ତେଣୁ ଯେତେବେଳେ ଆଜି ବିମାନ ବନ୍ଦରରେ ଆମେ ଦେଖିଲୁ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାରିଦିନିଆ ଗସ୍ତରେ ଯାଉଛନ୍ତି, ହରିୟାଣା ଯିବେ, ସେଠି ହରିୟାଣାରେ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ, ତା ସହ ମହାରାଷ୍ଟ୍ର ଯିବେ, ସେଠି ମଧ୍ୟ ଶିଳ୍ପପତିଙ୍କ ସହ ତାଙ୍କର ବୈଠକ ଅଛି, ଇନଭେଷ୍ଟର୍ସ ମିଟ୍ ଅଛି। ତ ଚାରିଦିନିଆ ଗସ୍ତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହରିୟାଣା ଯିବେ ଆଉ ମହାରାଷ୍ଟ୍ର ଯିବେ, ଆମେ ଦେଖିଲୁ କି ସାଧାରଣ ଫ୍ଲାଇଟରେ ସାଧାରଣ ଲୋକଙ୍କ ମଝିରେ ବସିକି ସେ ଗସ୍ତ କରୁଛନ୍ତି, ସରକାରୀ କାମ କରିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ସେତେବେଳେ ନିହାତି ଭାବେ ମନରେ ପ୍ରଶ୍ନ ହେଲା, ପୂର୍ବ ସରକାର ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ମାନେ ବାହାରକୁ କୁଆଡେ ଗସ୍ତ କଲାବେଳେ ସ୍ପେଶାଲ ଫ୍ଲାଇଟରେ ଯାଆନ୍ତି, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, ଆରଟିଆଇ ତଥ୍ୟରୁ ମଧ୍ୟ ଆମେ ଦେଖିଛେ। କିନ୍ତୁ ଇଏ ହଉଛନ୍ତି ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ସାଧାରଣ ଲୋକଙ୍କ ଭଳି ମାତ୍ର 12,000 15,000 ଟିକେଟରେ ସାଧାରଣ ଲୋକଙ୍କ ମଝିରେ ବସିକି ସାଧାରଣ ଫ୍ଲାଇଟରେ ସରକାରୀ କାମରେ ବାହାରକୁ ଯାଉଛନ୍ତି କରିବା ପାଇଁ। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ କି ଯୋଉ ସ୍ପେଶାଲ ଫ୍ଲାଇଟ ବୁକିଂ କରାଯାଇଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ, ଗୋଟିଏ ବିମାନର 4 ଦିନର ଭଡା ଥିଲା 91,22,000 ଟଙ୍କା। ସେ ରେଟ୍ ଶୁଣିଲା ପରେ ମୁଖ୍ୟମନ୍ତ୍ରୀ କହିଥିଲେ କି ଆଉ ଯଦି ଶସ୍ତା ଅଛି ତାହେଲେ ଦେଖ। ଆଉ ଗୋଟେ ଫ୍ଲାଇଟ, ସ୍ପେଶାଲ ଫ୍ଲାଇଟ ବୁଝା ହେଇଥିଲା ଫାଲକନ 200, ଯାହାର ମୂଲ୍ୟ ଥିଲା 78,55,000। ଯେତେବେଳେ 4 ଦିନର ଫ୍ଲାଇଟର ଭଡା ଏତେ ଶୁଣିଲେ ମୁଖ୍ୟମନ୍ତ୍ରୀ, ସେ ସିଧା ସିଧା ତାଙ୍କ ଅଧିକାରୀ ମାନଙ୍କୁ ମନା କରିଦେଇଥିଲେ କି ଲୋକଙ୍କ ପଇସାରେ ରାଜ୍ୟ ରାଜକୋଷରେ ଏତେ ଟଙ୍କା ଖର୍ଚ୍ଚ କରି ସେ ସରକାରୀ କାମରେ ବାହାରକୁ ଯିବେ ନାହିଁ ସ୍ପେଶାଲ ଫ୍ଲାଇଟରେ, ସେ ସାଧାରଣ ଲୋକଙ୍କ ଭଳି ସାଧାରଣ ଫ୍ଲାଇଟରେ ଯିବା ପାଇଁ ପସନ୍ଦ କରିବେ, ଯାହାଫଳରେ ଆପଣ ଦେଖୁଥିବେ କେତେ ଲକ୍ଷ ଟଙ୍କା ବଞ୍ଚିଗଲା।
କିନ୍ତୁ ମୌସୁମୀ, ସ୍ୱତନ୍ତ୍ର ବିମାନରେ ଯେତେବେଳେ ମୁଖ୍ୟମନ୍ତ୍ରୀ କି ଆଉ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଯାଆନ୍ତି, ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଥାଆନ୍ତି, ଆଉ ଗୋଟେ କାରଣ ବି ଥାଏ ଯେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ସେମାନଙ୍କ ପାଇଁ ସେଇଥିରେ ରହିଥାଏ। ସୁରକ୍ଷା ଗୋଟିଏ ମଧ୍ୟ ବଡ଼ କାରଣ ଥାଏ, କନସର୍ନ ଥାଏ। କିନ୍ତୁ ଯେତେବେଳେ ସାଧାରଣ ବିମାନରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତ ସୁରକ୍ଷା ଦିଗରୁ କେମିତି ଧ୍ୟାନ ଦିଆଗଲା?
ଦେଖନ୍ତୁ, ସୁରକ୍ଷା ଦିଗରୁ ଧ୍ୟାନ ଦିଆଯାଇଛି ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ଦବା କଥା। ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ଯାଇକି ଦିଲ୍ଲୀରେ ପହଞ୍ଚିବେ, ତାପରେ ହରିୟାଣା ଯିବେ, ତାପରେ ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍ ଅଛି, ସବୁଠି ଯେମିତି ମୁଖ୍ୟମନ୍ତ୍ରୀଙ୍କର ଯୋଉ ସିକ୍ୟୁରିଟି ବ୍ୟବସ୍ଥା ରହିଛି ତାହା ରହିବ। କିନ୍ତୁ ଏହା ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ମୋହନ ମାଝୀ କି ଆପଣ ଜାଣିଥିବେ ଅନେକ ସମୟରେ ଆମର ନେତାମାନେ ସବୁବେଳେ ସରକାରୀ ଅର୍ଥରେ ଗସ୍ତ କରନ୍ତି ଆଉ ସବୁବେଳେ ଆରାମରେ ରହିବା ପାଇଁ ପସନ୍ଦ କରନ୍ତି। ପୂର୍ବରୁ ଆମେ ଦେଖିଛେ ଏଭଳି ଅନେକ ଉଦାହରଣ, କୋଟି କୋଟି ଟଙ୍କା ସେମାନଙ୍କ ଗସ୍ତରେ ଖର୍ଚ୍ଚ। ଏଇଠୁ ଜିଲ୍ଲାରୁ ଜିଲ୍ଲା ଯିବା ପାଇଁ ମଧ୍ୟ ଫ୍ଲାଇଟ୍, ସ୍ପେଶାଲ ଫ୍ଲାଇଟ୍ ବା ହେଲିକପ୍ଟର ମଧ୍ୟ ବହୁତ ପଇସା ଖର୍ଚ୍ଚ ହେଇଯାଏ। ପୂର୍ବରୁ ଆରଟିଆଇ ତଥ୍ୟ ମାନଙ୍କରୁ ଆମେ ବହୁତ କିଛି ଦେଖିଛେ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଯଦି ସୁରକ୍ଷା ଦିଆଯାଇ ପାରୁଛି, ସୁରକ୍ଷା ଠିକ।
ଓକେ ମୌସୁମୀ ଅନକରିଂ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।